ଇନ୍ଦ୍ରଧନୁ ମାର୍କେଟରୁ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ ପୂର୍ବରୁ ଥଇଥାନ ଦାବିରେ ଇନ୍ଦ୍ରଧନୁ ମାର୍କେଟ କ୍ଷୁଦ୍ର ବ୍ୟବସାୟୀ ସଂଘ ତରଫରୁ ଆୟୋଜିତ ସଭାରେ ମୁଖ୍ୟ ଅତିଥି ରୂପେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ ସରକାରଙ୍କର କୌଣସି ଉନ୍ନତିମୂଳକ କାର୍ଯ୍ୟରେ ଆମେ ବିରୋଧ କରୁନାହୁଁ, କିନ୍ତୁ ବିକାଶ ନାମରେ ଜୀବନ ଜୀବିକା ଉପରେ ବୁଲଡୋଜର ଚଢ଼ାଇବାର ଆମ ଘୋର ବିରୋଧ କରିବୁ ବୋଲି ଚେତାବନୀ ଦେଇଥିଲେ। ଏଥିସହିତ ଇନ୍ଦ୍ରଧନୁ ମାର୍କେଟରୁ ପାନୀୟ ଜଳ ସଙ୍କଟ ଦୂର କରିବା ପାଇଁ ସଂସଦୀୟ ପାଣ୍ଠିରୁ ସହାୟତା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସୂଚନାଯୋଗ୍ୟ ଯେ ଅତୀତରେ ଇନ୍ଦ୍ରଧନୁ ମାର୍କେଟ ଏସିଆ ମହାଦେଶର ସର୍ବବୃହତ୍ତ ମାର୍କେଟ ଭାବେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲା। ଦୀର୍ଘ ଦଶନ୍ଧି ଧରି ଏହାର ଆଶାନୁରୂପ ଉନ୍ନତି ହୋଇପାରିନଥିବା ବେଳେ ବିଭିନ୍ନ ଭାବରେ ଉଠା ଦୋକାନ କରି ପରିବାର ଚଳାଉଥିବା ଶହ ଶହ ପରିବାରକୁ ଉଜାଡ଼ି ଦେବା ପାଇଁ ସରକାରଙ୍କ ଏହି ନିଷ୍ପତ୍ତି ଅତ୍ୟନ୍ତ ନିନ୍ଦନୀୟ। ଏହି ସଭାରେ ଏକ 5 ଦଫା ଦାବି ସମ୍ବଳିତ ଦାବିପତ୍ର ସାଂସଦ ପ୍ରତିନିଧି ନିରଞ୍ଜନ ସାହୁଙ୍କୁ ପ୍ରଦାନ କରାଯାଇଥିଲା। ଇନ୍ଦ୍ରଧନୁ ମାର୍କେଟ କ୍ଷୁଦ୍ର ବ୍ୟବସାୟୀ ସଂଘର ସଭାପତି ଅଞ୍ଜନ ନାଥ, ଉପସଭାପତି ବାବନ ଚନ୍ଦ୍ର ସାହୁ, ସମ୍ପାଦକ ପ୍ରଶାନ୍ତ ନାରାୟଣ ରାଉତରାୟ, ସହ ସମ୍ପାଦକ କୁଣାଚନ୍ଦ୍ର ହୋତା, ଉପଦେଷ୍ଟା ବ୍ରଜକିଶୋର ବେହେରା ଓ ନିରଞ୍ଜନ ସାହୁ, ପ୍ରଶାନ୍ତ ମିଶ୍ର, ପ୍ରହ୍ଲାଦ ସାହୁ ପ୍ରମୁଖ ଶତାଧିକ ସଦସ୍ୟ ଏଥିରେ ଉପସ୍ଥିତ ଥିଲେ। ସଭା ସରିବା ପରେ ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ ବିଭିନ୍ନ ଉଠା ଦୋକାନମାନଙ୍କରେ ପହଞ୍ଚି ସେମାନଙ୍କର ଭଲ ମନ୍ଦ ପଚାରି ବୁଝିଥିଲେ। ଭୁବନେଶ୍ୱରରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।